ତିବ୍ବତିଆନ କଲଚର ହେଉଛି ଗ୍ରୀନ୍ ତାରାଙ୍କୁ ବହୁତ ମାନନ୍ତି, ଯେମିତିକି ଆମେ ମା ତାରିଣୀ ଦୁର୍ଗାଙ୍କୁ ମାନନ୍ତି କିମ୍ବା ମଙ୍ଗଳା ମାଙ୍କୁ ମାନନ୍ତି, ସେମିତି ତାଙ୍କର ଗ୍ରୀନ୍ ତାରାଙ୍କୁ ମାନନ୍ତି। ତେବେ ଗ୍ରୀନ୍ ତାରା ମନ୍ତ୍ର ହେଉଛି କ'ଣ ନା ଓମ୍ ତାରେ ତୁ ତାରେ ତୋରେ ସୋହା, ଓମ୍ ତାରେ ତୁ ତାରେ ତୋରେ ସୋହା। ଏଇ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ମିନିମମ୍ 108 ଥର ମାଳ ଧରିକି ଉଚ୍ଚାରଣ କରନ୍ତୁ, କିମ୍ବା ଏମିତି ବି ଉଚ୍ଚାରଣ କରନ୍ତି, 10-15 ମିନିଟ୍ ଆପଣ ଉଚ୍ଚାରଣ କରିପାରିବେ। ଓମ୍ ତାରେ ତୁ ତାରେ ତୁରେ ସୋହା, ଏଇ ମନ୍ତ୍ର ଆପଣ ଯଦି ପ୍ରତ୍ୟେକ ଦିନ ଉଚ୍ଚାରଣ କରୁଛନ୍ତି, ତେବେ ଦେଖିବେ ଆପଣଙ୍କର ଯାହା ବି ଇଚ୍ଛା ଅଛି ସେ ଇଚ୍ଛା ନିଶ୍ଚୟ ପୁରା ହେଇଯିବ। ଆପଣଙ୍କୁ ମୁଁ ଆଉ ଗୋଟେ ଟିପ୍ସ ଦେଇଦେବି। ଗୋଟେ ପେପରରେ ନିଜର ସବୁ ଇଚ୍ଛା ଲେଖି ରଖନ୍ତୁ ଏବଂ ପେପର ଅପୋଜିଟ୍ ସାଇଡ଼୍ରେ ଓମ୍ ତାରେ ତୁ ତାରେ ତୁରେ ସୋହା, ଓମ୍ ତାରେ ତୁ ତାରେ ତୁରେ ସୋହା, ଓମ୍ ତାରେ ତୁ ତାରେ ତୁରେ ସୋହା, ଏଭଳି 108 ଥର ଆପଣ ପେପରର ଅପୋଜିଟ୍ ସାଇଡ଼୍ରେ ଲେଖି ରଖନ୍ତୁ ଏବଂ ଏଇ ପେପରକୁ ରାତିରେ ଶୋଇଲା ବେଳକୁ ତକିଆ ତଳେ ରଖିକି ଶୋଇବେ ଏବଂ ଶୋଇକି ଉଠିଲା ବେଳକୁ ଆପଣ ଏଇ ପେପରଟିକୁ ପୋଡ଼ିଦେବେ। ଦେଖିବେ ଆପଣ ଯାହା ବି ଇଚ୍ଛା ଲେଖିଥିବେ, ଆସ୍ତେ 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 ଆପଣଙ୍କର ଇଚ୍ଛା ସବୁ ପୁରା ହେବା ଆରମ୍ଭ ହେବ। ଆପଣ ସ୍ୱପ୍ନରେ ବି ବିଶ୍ୱାସ କରିନଥିବେ କି ଏଇ ମନ୍ତ୍ର ଆପଣଙ୍କ ପାଇଁ ଏତେ ମ୍ୟାଜିକାଲି କାମ କରିବ। ଓମ୍ ତାରେ ତୁ ତାରେ ତୁରେ ସହା, ଏହା ହେଉଛି ଗ୍ରୀନ୍ ତାରା ମନ୍ତ୍ର ବୋଲି କୁହାଯାଏ, ଗ୍ରୀନ୍ ତାରା ଦେବୀଙ୍କର ମନ୍ତ୍ର।